ଆଜି ସକାଳର ବଡ଼ ଖବର ସହିତ 27 ଅଗଷ୍ଟ 2024ରେ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ପାଣ୍ଡିଆନଙ୍କ ଶଳାର ପରିଚୟ ଦେଇ ମାଲକାନଗିରିରୁ କେନ୍ଦ୍ରାପଡ଼ା ଯାଏଁ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଲମ୍ବିଛି ଚେର। ଠକେଇ ଅଭିଯୋଗ ଆସିଛି ଭୁବନେଶ୍ୱରର ରମେଶ ଚନ୍ଦ୍ର ରାଉତଙ୍କ ବିରୋଧରେ ଏବଂ ରମେଶ ଚନ୍ଦ୍ର ରାଉତଙ୍କୁ ଗିରଫ କରିଛି ପୋଲିସ। କେବଳ ରମେଶ ଚନ୍ଦ୍ର ନୁହେଁ, ତାଙ୍କ ସହଯୋଗୀ ଅଛନ୍ତି ମାଲକାନଗିରିର ବିଜେଡ଼ି ନେତ୍ରୀ ସସ୍ମିତା ମାଝୀ। ଅଭିଯୋଗ ପରେ ସେ ଏବେ ଫେରାର ଥିବାର ସୂଚନା ମିଳିଛି। ପାଣ୍ଡିଆନଙ୍କ ଶଳା ଭିଣେଇର ପରିଚୟ ଦେଇ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆସିଲା ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଲିଷ୍ଟ। କିଏ ପାଇବ, କିଏ ନ ପାଇବ, ତା ଭିତରେ ଚାଲିଛି ଏବେ ଚକାପଞ୍ଝା। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ବୟସ 21ରୁ 60 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ଆସିଛି ଲିଷ୍ଟ। ପାଖାପାଖି ଚାରିଚକିଆ ଯାନ ଏବଂ ଟ୍ରାକ୍ଟର ଏବଂ ଚାରିଚକିଆ ଠାରୁ ଭାରୀ ଯାନ ଥିଲେ କରିପାରିବେନି ଆବେଦନ। ପୂର୍ବ ସମିତି ସଭ୍ୟ ବା ସାଂସଦକୁ ମଧ୍ୟ ନେଇ କରିପାରିବେନି ଆବେଦନ ବୋଲି ଆସିଛି ଲିଷ୍ଟ। ଭୁବନେଶ୍ୱରର ବିମାନ ବନ୍ଦରରୁ ମିଳିଲା ପୁଳା ପୁଳା ସୁନା ଓ ରୂପା। ସିଜିଏସ୍ଟିର ଚଢ଼ାଉ ବେଳେ ଲଜିଷ୍ଟିକ୍ ଗାଡ଼ିରୁ ମିଳିଲା 87 କେଜିର ସୁନା ଓ 80 କେଜିର ରୂପା। କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା, ତାକୁ ନେଇ ଚାଲିଛି ଛାନଭିନ। ମାଲିକଙ୍କୁ ଡକୁମେଣ୍ଟ ସହ ଫେରାଦ ହେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ତେବେ ଖୁବ୍ ଶୀଘ୍ର ମାଲିକ ଆସିଲେ ଜଣାପଡ଼ିବ ଏତେ ବିପୁଳ ପରିମାଣର ସୁନା ରୂପା ଯାଉଥିଲା କେଉଁଠିକି ଏବଂ କିଏ ଆର ସୂତ୍ରଧର। ଆଇନ ନା ବେଆଇନ ଭାବରେ ହେଉଥିଲା ଚାଲାଣ, ତା ନେଇ ଚାଲିବ ତର୍ଜମା। କୋଲକାତା ରେପ୍ ଏବଂ ମର୍ଡର କେସ୍ରେ ଆଜି ଛାତ୍ରମାନଙ୍କର ମହା ବିକ୍ଷୋଭ ଡାକରା। ଦୁଲୁକିବ ମମତାଙ୍କ ଗଡ଼, ତା ସହ ମଧ୍ୟ ଦୁଲୁକିବ ମମତାଙ୍କ ଗାଦି। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘେରାଉ କରିବେ ପ୍ରାୟ 30,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଏହା ସହିତ ମର୍ଡର ଏବଂ ରେପ୍ କେସ୍ର ପ୍ରୋଟେଷ୍ଟ ଲାଗି ଶାନ୍ତିପୂର୍ଣ୍ଣ ଭାବେ ଦେବେ ଆନ୍ଦୋଳନର ବାର୍ତ୍ତା। ଏହା ସହିତ ସବୁଆଡ଼େ ଛକ ଜାମ୍ ସହିତ ରାସ୍ତା ଜାମ୍ ହେବାର ରହିଛି ସନ୍ଦେହ। ମମତା ଡରିଲେଣି ଛାତ୍ରକୁ ନେଇ। ବାର୍ଡ ଫ୍ଲୁ ପରେ କୁକୁଡ଼ା ମରା ଅଭିଯାନକୁ ନେଇ କୁକୁଡ଼ା ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ପିପିଲି ନିକଟରେ କୁକୁଡ଼ା ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି। ପିପିଲି ନିକଟରେ କୁକୁଡ଼ା ଚାଷୀଙ୍କ ବିକ୍ଷୋଭର ମୂଳ ମନ୍ତ୍ର ହେଲା, ସମସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଉ ଏବଂ କ୍ଷତିପୂରଣ ଚାଷୀଙ୍କୁ ଚିହ୍ନଟ କରି ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ତାଙ୍କର ଦାବି ଉଠିଛି। ଆଜି ସକାଳର ଖବର ପ୍ରସାରଣ ଆମ ଚ୍ୟାନେଲ ଖବର ଫଟାଫଟରେ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାଇବା ସହ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ସବୁଦିନ ଖବର ଜାଣିବାକୁ ପଛେଇବେ ନାହିଁ।